ବଞ୍ଚି ଥାଉ ଥାଉ ଝିଅକୁ ମାରିଦେଲେ। ଏପଟେ ଝିଅର ବିବାହ, ସେପଟେ ଝିଅର ସୁଧିକ୍ରିୟା କରୁଛନ୍ତି ବାପା ମା। ବାହାବେଦୀରେ ବସି ଝିଅର ବାହାଘର ଚାଲିଥିବା ବେଳେ ବନ୍ଧୁବାନ୍ଧବଙ୍କୁ ଡାକି ଝିଅର ସୁଧିକ୍ରିୟା କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ଯୁବତୀ ଜଣଙ୍କ ପ୍ରେମ ବିବାହ କରିବା ପରେ ପରିବାର ଲୋକ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ା ଆଳି ନୂଆବଜାର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଆଳି ନୂଆବଜାର ଅଞ୍ଚଳର ଶ୍ରୀବାସ୍ତବ ମଲ୍ଲିକଙ୍କ ସହ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଯୁବତୀଙ୍କ ପରିବାର ଲୋକେ ଏ ପ୍ରେମକୁ ବିରୋଧ କରି ଆସୁଥିଲେ। ସମସ୍ତଙ୍କ ବିରୋଧ ସତ୍ତ୍ୱେ ଗତ ସୋମବାର ଉଭୟ ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ କରିଥିଲେ। ସେପଟେ ଏହି ବିବାହକୁ ବିରୋଧ କରି ନିଜ ଝିଅର ସୁଧିକ୍ରିୟା କରିଛନ୍ତି ତାଙ୍କ ବାପା ମା। ନିଜ ଘର ସାମ୍ନାରେ ଝିଅର ଫଟୋରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏପରିକି ସେମାନେ ଝିଅର ପିଣ୍ଡଦାନ କରିବା ସହ ବନ୍ଧୁବାନ୍ଧବଙ୍କୁ ଡାକି ସୁଧିକ୍ରିୟା କରିଛନ୍ତି। ଏ ଅବସରରେ ବିଧି ଅନୁଯାୟୀ ଲୋକଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ ହୋଇଥିଲା। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମାତୃଦତ୍ତ ମହାନ୍ତି ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମାତୃଦତ୍ତ, ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ଏବଂ ବାପା ମା ଏବଂ ଝିଅ ଏମାନଙ୍କର କ'ଣ ସବୁ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଯେତିକି ଚର୍ଚ୍ଚା ହଉଛି, ଆଖପାଖ ଲୋକମାନଙ୍କୁ ଏ ଘଟଣା ସେତିକି ଆଚମ୍ବିତ କରିଛି। କାହିଁକି ନା ଉଭୟ ଯୋଉ ରହିଛନ୍ତି ପ୍ରେମୀ ଯୁଗଳ, ଯେ ତାଙ୍କର ଯୋଉମାନେ ବିବାହ କରିଛନ୍ତି ଦୀପାଞ୍ଜଳି ଆଉ ଶ୍ରୀବାସ୍ତବ, ଉଭୟଙ୍କ ଘର ଭିତରେ ପରିବାର ଭିତରେ ବ୍ୟବଧାନ ମାତ୍ର 200 ମିଟର। ଅର୍ଥାତ୍ 200 ମିଟର ବ୍ୟବଧାନ ଭିତରେ ଦୁଇଟି ବ୍ୟାନର ଲାଗିଛି। ଗୋଟେ ବ୍ୟାନରରେ ବିବାହର ଶୁଭକାମନା ଦିଆଯାଇଛି, ଲୋକମାନଙ୍କୁ ସ୍ୱାଗତ କରାଯାଇଛି। 200 ମିଟର ବ୍ୟବଧାନ ଭିତରେ ଆଉ ଯୋଉ ଗୋଟେ ବ୍ୟାନରରେ ସମାନ ଝିଅର ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କୁ ବ୍ୟାନର ଲଗାଯାଇଛି ପରିବାର ପକ୍ଷରୁ ଏବଂ ଶୋକ ବ୍ୟକ୍ତ କରାଯାଇଛି। ଲୋକ ଆସୁଛନ୍ତି ଝିଅ ଘରକୁ ଶୋକ ଜଣାଇବା ପାଇଁ, ଲୋକ ଯାଉଛନ୍ତି ପୁଅ ଘରକୁ ଶୁଭେଚ୍ଛା ଜଣାଇବା ପାଇଁ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇ ଚର୍ଚ୍ଚା। ପରିବାର ପକ୍ଷରୁ ଗୋଟେ କଠୋର ପଦକ୍ଷେପ ନିଆଯିବାକୁ ଯାଇ ସେମାନେ ଚେଷ୍ଟା କରି ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ କଥା ହଉଛି ଉଭୟ ଯୁବକ ଯୁବତୀ ବା ଯୋଉ ରହିଛନ୍ତି ଦୀପାଞ୍ଜଳି ଏବଂ ଶ୍ରୀବାସ୍ତବ ଗୋଟିଏ ଜାତିର, ଏ ନେଇ କୌଣସି ପରିବାର ପକ୍ଷରୁ ସମସ୍ୟା ନାହିଁ। କିନ୍ତୁ ପରିବାର ପକ୍ଷରୁ ସମସ୍ୟା ହଉଛି ସେମାନେ ପରସ୍ପରର ପଡୋଶୀ ବା ସମ୍ପର୍କରେ ସେମାନଙ୍କ ଭିତରେ ନିକଟ ସମ୍ପର୍କୀୟ। ତେଣୁକରି ୟାକୁ ଝିଅର ପରିବାର ଲୋକ ବିରୋଧ କରିଥିଲେ। ଝିଅ ଏକାଧିକ ବାର ଘରୁ ଲୁଚି ପଳେଇବାକୁ ଚେଷ୍ଟା କରି ବିଫଳ ହେଇଥିଲେ। କିନ୍ତୁ ଚଳିତ ଥର ସେମାନେ ବରାହଲକ୍ଷ୍ମୀ ମନ୍ଦିରରେ ବିବାହ କରିଛନ୍ତି। ଯେତେବେଳେ ସେପଟେ ବିବାହ ହଉଥିଲା, ଏପଟେ ଦୀପାଞ୍ଜଳିଙ୍କ ପରିବାର ପକ୍ଷରୁ ପିଣ୍ଡଦାନ କରାଯାଉଥିଲା, ଲୋକମାନଙ୍କୁ ଭୋଜି ଭାତ ଦିଆଯାଉଥିଲା ଖାଇବା ପାଇଁ। ଯାହା ସୁଧିକ୍ରିୟାର ରୀତିନୀତି ରହିଛି ତାହା ଦୀପାଞ୍ଜଳିଙ୍କ ବାପ ଘରେ କରାଯାଉଥିଲା। ଅନ୍ୟ ପକ୍ଷରେ ଶାଶୁ ଘରେ ଚତୁର୍ଥୀ ପିଣ୍ଡ ପଡୁଥିଲା, ପୂଜା କରାଯାଉଥିଲା। ଉଭୟ ବରକନ୍ୟାଙ୍କର ଶୁଭ ମନାସି ସାତ ଜନ୍ମ ପାଇଁ ସେମାନେ କିଭଳି ସୁଖରେ ରହିବେ, ଶାନ୍ତିରେ ରହିବେ ପରସ୍ପର ସହିତ, ସେଥିପାଇଁ ପ୍ରାର୍ଥନା କରାଯାଉଥିଲା। ଏଇଟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। କିନ୍ତୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଦୀପାଞ୍ଜଳି, ଯେ ସେ ଗୋଟେ କଥା କହିଛନ୍ତି ଯେ ମୁଁ ପ୍ରେମ ବିବାହ କରିବା ଏହା ପ୍ରଥମ ସମାଜରେ ନୁହେଁ, ଏ ଘଟଣା ନୂଆ ନୁହେଁ, କିନ୍ତୁ ଏଇ ଘଟଣା ପାଇଁ ଯେ ମୋ ପରିବାର ମୋ ଜୀବିତ ଅବସ୍ଥାରେ ମତେ ପିଣ୍ଡଦାନ କରିବା ଏହା ନିଶ୍ଚିତ ଭାବରେ ମତେ କଷ୍ଟ ଦେଇଛି। କିନ୍ତୁ ଦୀପାଞ୍ଜଳିଙ୍କ ପରିବାର ଲୋକେ କହିଛନ୍ତି ଯେ ଝିଅ ଯେହେତୁ ଆମ ଅନିଚ୍ଛାରେ ବା ଆମକୁ ନ କହି ଘରୁ ଖସି ପଳାଇ ଯାଇ ବିବାହ କରିବାର ଯୋଜନା କରିଥିଲା ଏବଂ ସଫଳ ହେଇଛି, ଆମେ ତାକୁ ତା ସହିତ ସବୁ ସମ୍ପର୍କ, ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ ଛିନ୍ନ କରିଛୁ ଏବଂ ତାକୁ ପିଣ୍ଡଦାନ କରି ଗୋଟେ ଶିକ୍ଷା ଅନ୍ୟମାନଙ୍କୁ, ଅନ୍ୟ ପରିବାରର ଅନ୍ୟ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ଏଭଳି ପିଣ୍ଡଦାନ ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦଉଛନ୍ତି। ଏଭଳି ଘଟଣା ଏ ଅଞ୍ଚଳରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନୋଜ,
ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। ଯେ ଝିଅ ବାପା ମାଆଙ୍କ ଅନିଚ୍ଛା ସତ୍ତ୍ୱେ ଯେତେବେଳେ ବିବାହ କରିଛି, ଝିଅର ସୁଧିକ୍ରିୟା କରିଛନ୍ତି ପରିବାର ଲୋକେ, ବଞ୍ଚି ଥାଉ ଥାଉ ଝିଅକୁ ମାରି ଦେଇଛନ୍ତି ଏବଂ ଏ ଘଟଣା ମାତ୍ର 200 ମିଟର ଡିଷ୍ଟାନ୍ସରେ ଘଟିଛି। ଝିଅ ଘର ଏବଂ ଝିଅ ବାହା ହେଇଥିବା ଝିଅର ବର୍ତ୍ତମାନ ଶାଶୁ ଘର ମାତ୍ର 200 ମିଟର ଡିଷ୍ଟାନ୍ସରେ ଘଟିଛି ଏବଂ ଗୋଟେ ପଟେ ସୁଧିକ୍ରିୟାର ବ୍ୟାନର, ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ବ୍ୟାନର ଲାଗିଥିବା ବେଳେ ଏବଂ ଅନ୍ୟପଟେ ଶୁଭ ବିବାହର ମଧ୍ୟ ବ୍ୟାନର ଲାଗିଛି ଏବଂ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର।